ନମସ୍କାର। ଆପଣମାନେ ତ ସମସ୍ତେ ଏ ନ୍ୟୁଜ୍ ଦେଖି ସାରିବେଣି। ଆପଣମାନେ ତ ସମସ୍ତେ ଏଇ ଖବରଟି ଚାରିଆଡ଼େ ଚର୍ଚ୍ଚାର ବିଷୟ ଯେହେତୁ ପାଲଟିଛି, ସମସ୍ତେ ଜାଣିସାରିବେଣି। କାରଣ ଇଏ କେଉଁ ଫିଲ୍ମର ଦୃଶ୍ୟ ନୁହେଁ, ଇଏ ହେଉଛି ରାଜନୈତିକ ଦୃଶ୍ୟ ଏବଂ ଗୋଟେ ଅଫିସ୍ ଭିତରର ଦୃଶ୍ୟ। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ବିଡ଼ିଓ ଯେତେବେଳେ ନଥିଲେ, ତାଙ୍କ ଅନୁପସ୍ଥିତିରେ ଏବିଡ଼ିଓଙ୍କୁ ନାଲି ଆଖି ଦେଖାଇଛନ୍ତି ଅରିନ୍ଦମ ରୟ। ଏବଂ ନାଲି ଆଖି କ'ଣ ପାଇଁ ଦେଖାଇଛନ୍ତି? କାରଣ ତାଙ୍କର ଚେୟାରମ୍ୟାନକୁ ନେଇକି କିଛିଟା କଥା ଉଠିଥିଲା ଏବଂ ସେଥିରେ ରାଜା ସ୍ୱାଇଁ କଥା ମଧ୍ୟ ଉଠିଥିଲା। ଆଉ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ବିଜେପିର ଦୁଇ ଜଣ ନେତା, ଜଣକ ନାଁ ହେଉଛି ଅଭୟ ବାରିକ, ଆଉ ଜଣକ ନାଁ ହେଉଛି ଅରିନ୍ଦମ ରୟ, ଯିଏକି ଏବିଡ଼ିଓଙ୍କୁ ହାତ ଦେଖେଇକି କହିଥିଲେ, କେତେ ପିସି ଖାଉଛ? ଏଇ ପ୍ରଶ୍ନ ପଚାରିଥିଲେ ଅରିନ୍ଦମ ରୟ। ତେବେ ଅରିନ୍ଦମ ରୟ ଯେଉଁ ଏଇ ପ୍ରଶ୍ନ ପଚାରିଛନ୍ତି, କ'ଣ ସେ ଭୁଲ କରିଦେଇଛନ୍ତି କି? ଏବଂ ଏଇ ପ୍ରଶ୍ନ ପଚାରିବାରେ ତାଙ୍କର କୌଣସି ଅଧିକାର ନାହିଁ କି? ଏବଂ ଏଇ ପ୍ରଶ୍ନ ଯେଉଁ ପଚାରିଛନ୍ତି, ଲୋକମାନେ ଏହାକୁ ନେଇକି ମାନେ କ'ଣ କହିବେ, ନିଶ୍ଚିତ ଭାବରେ ଜଣେଇବେ। ଏବଂ ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା, ଯିଏକି ବିଜେଡ଼ିର, ସମସ୍ତେ ଜାଣି ରଖନ୍ତୁ, ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା କେତେ ଟଙ୍କା ଦେଉଛନ୍ତି, ତାକୁ ନେଇକି ମଧ୍ୟ ଅରିନ୍ଦମ ଏବିଡ଼ିଓଙ୍କୁ ସିଧା ହାତ ଦେଖେଇକି ପ୍ରଶ୍ନ କରିଥିଲେ। ପଛରେ ଲୋକମାନେ ମଧ୍ୟ ଥିଲେ। ଯେଉଁ ଲୋକମାନେ ଥିଲେ, ସେ ଲୋକମାନେ ହୋହାଲା ମଧ୍ୟ କରିଥିଲେ। ଏଇ କୋଶ୍ଚିନ୍ ଯେତେବେଳେ ପଚାରିଥିଲେ ଏବିଡ଼ିଓଙ୍କୁ ଅରିନ୍ଦମ ରୟ, ଖାସ କରି ଅରିନ୍ଦମ ରୟ ପୁରା ରାଗିକି ଫଁ ଫଁ ହୋଇକି ପଚାରିଥିଲେ, ଯେଉଁଟାକି ଟାଙ୍ଗୀ ପଞ୍ଚାୟତ ସମିତି ବୈଠକରେ ବାହାର ଲୋକ କ'ଣ ପାଇଁ ଆସିଥିଲେ? ଏଇ ଘଟଣାକୁ ନେଇକି ଅରିନ୍ଦମ ରୟ ରାଗି ଯାଇଥିଲେ ଏବଂ ତାଙ୍କର ଯେଉଁ ବିଜେପି ନେତାମାନେ ଅଛନ୍ତି, ସବୁକିଛି ଯେତିକି ବି ଲୋକମାନେ ଥିଲେ, ଏଇଠିକି ଆସିକି ଯୋଗ ଦେଇଥିଲେ, ଯାହାକୁ ଏବିଡ଼ିଓଙ୍କୁ ସିଧା ସିଧା ଟ୍ୟୁସନ୍ କଲେ ଅରିନ୍ଦମ ରୟ, ଅଭୟ ବାରିକ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ।